ମୁଁ ଆଜି ଆମ ପୁରୁଣା ଘରକୁ ଯାଉଛି। ତ ଏଇଟା ହେଉଛି ଆମ ଗାଁର ଛକ ଜାଗା, ମାନେ ଯେଉଁଠି ବସ୍ ଷ୍ଟପ୍ ରହେ, ମାନେ ବସ୍ ଆସିଲେ ଏଇଠି ରହେ। ତ ୟା ଭିତରକୁ ଗଲେ ଆମ ଗାଁ ପଡ଼େ, ଯେଉଁମାନେ ପୁରୁଣା ଘର ଆମର ଯେଉଁଠି ଅଛି, ଯେଉଁଠିକି ମୁଁ ଆଗରୁ ଛୁଆଦିନେ ମାନେ 16-17 ବର୍ଷ ରହିଛି ଏଠି। ତ ସେଇ ଘରକୁ ମୁଁ ଯିବି ଆଉ ଆମ ଗାଁ ନଦୀ ଆଉ ଟେମ୍ପୁଲ ଦେଖେଇବି। ତ ୟା ତାର ରାସ୍ତା ହେଉଛି ଏଇ ରାସ୍ତାଟା। ତ ଏଇ ରାସ୍ତାରେ ଗଲେ ଆମ ଗାଁକୁ ଯିବା ପାଇଁ ଗୋଟେ ରାସ୍ତା ଅଛି, ଆଉ ଟେମ୍ପୁଲ ଆଉ ନଦୀ ଆଡ଼େ ଯିବା ପାଇଁ ଗୋଟେ ରାସ୍ତା ଅଛି। ଏଇଠି ଦେଖନ୍ତୁ, ଆମ ଗାଁକୁ ଯିବାର ମାନେ ବାଁ ପଟ ସାଇଡ଼୍ ଗୋଟେ ସାଇ ଟେମ୍ପୁଲ ଅଛି, କ୍ଲବ ଘର ଅଛି ଆଗରେ ଯେଉଁ ପିଙ୍କ କଲରଟା। ତ ଏଇଟା ହେଉଛି ଆମ ଗାଁର ମୁଣ୍ଡ। ତ ଏଇ ରାସ୍ତାର ଡାହାଣ ପଟକୁ ଗଲେ ଆମ ଗାଁକୁ ଯିବ, ମାନେ ଆମ ପୁରୁଣା ଘରକୁ ଯିବ। ଆଉ ଏଇଟା ହେଉଛି ଟେମ୍ପୁଲକୁ ରାସ୍ତା, ସିଧା ଗଲେ ପୁରା ଟେମ୍ପୁଲକୁ ଯିବ ଆଉ ନଦୀକୁ ଯିବ। ଆପଣ ଯେଉଁ ନଦୀ ଦେଖିବେ ଆଉ ମୁଁ ଯେଉଁ ନଦୀ ଆପଣମାନଙ୍କୁ ଦେଖେଇବି, ସେ ନଦୀର ନାଁ ହେଉଛି ବ୍ରାହ୍ମଣୀ ନଦୀ, ଯିଏକି ଆମ ଗାଁ ସାଇଡ଼୍ ଦେଇ ଯାଇଛି। ତେଣୁ ଆମ ଗାଁଟା ହେଉଛି ନଦୀ କୂଳରେ, ବ୍ରାହ୍ମଣୀ ନଦୀ କୂଳରେ ଆମ ଗାଁ। ଏଇଠି ଦେଖନ୍ତୁ, ଯେଉଁ ଷ୍ଟ୍ରେଟ୍ ଅଛି ରାସ୍ତାଟା, ସେଇଟା ହେଉଛି ନଦୀକୁ। ଆଉ ଏଇଟା ଆମେ ଟେମ୍ପୁଲକୁ ଯାଉଛୁ, ମାନେ ଆମ ଗାଁରେ ଯେଉଁ ଶିବ ଠାକୁରଙ୍କର, ମାନେ ଧବଳେଶ୍ୱର ମହାଦେବଙ୍କର ଯେଉଁ ଟେମ୍ପୁଲ ଅଛି, ତ ସେଇଠିକି ଏଇ ଟେମ୍ପୁଲଟା ହେଉଛି ଆମର ସେଇ ଟେମ୍ପୁଲ। ଆଉ ଏଇଟା ଆମେ ଏବେ ନଦୀକୁ ଯାଉଛୁ, ନଦୀରେ କିଛି ଫଟୋ ଉଠେଇବୁ। ନଦୀରେ ମାନେ ବହୁତ ପାଣି ହେଇଯାଏ, ଯେହେତୁ ବର୍ଷା ଦିନ, ପାଣି ପୁରା କୂଳ ଯାକେ ନଦୀରେ ଅଛି। ଆଉ ଗୋଟେ ଡଙ୍ଗା ସାଇଡ଼ରେ ରଖା ହେଇଥିଲା, ଆଉ ଗୋଟେ ଡଙ୍ଗା ପଡ଼ୁଛି, ମାନେ ଯେଉଁଥିରେ କି ଲୋକ ଯାଉଛନ୍ତି। ଆଉ ଯେହେତୁ ଆମ ଗାଁଟା ନଦୀ କୂଳରେ, ତ ଫସଲ ସବୁ ହୁଏ, ପାଳ ଗୁଡ଼ାକରେ ସବୁ ଭଲ ଫସଲ ହୁଏ, କାକୁଡ଼ି, ପୋଟଳ ସବୁ ଲୋକ ଲଗେଇକି ବିକ୍ରି କରନ୍ତି। ତ ଦେଖନ୍ତୁ, ଏଠି ବସ୍ତା ବି ରଖା ହେଇଛି, ପୋଟଳ ଆଉ କାକୁଡ଼ିର ବସ୍ତା ସବୁ ରଖା ହେଇଛି। ତ ଏଇଟା ମାନେ ନଦୀର ଆରପଟ ଗାଁକୁ ଯାଏ, ସେଇଠୁ ସପ୍ଲାଇ ସବୁଆଡ଼େ ହୁଏ, ଢେଙ୍କାନାଳ, ଅନୁଗୁଳ ସବୁଆଡ଼େ ଯାଏ। ତ ଏଇ ଯେଉଁ ଟେମ୍ପୁଲଟା ଦେଖନ୍ତୁ ଦେଖାଯାଉଛି ନଦୀ କୂଳରେ ପୁରା ଜଗନ୍ନାଥ ଟେମ୍ପୁଲ, ସେଇଟା ନାଧରାରେ ଯାଉଛି। ତ ସେଇଟା ଏବେ ନୂଆ ଟେମ୍ପୁଲ ହେଇଛି ଜଗନ୍ନାଥଙ୍କର, ବହୁତ ବଡ଼ ଟେମ୍ପୁଲ ହେଇଛି। ମୁଁ ତା ପାଖକୁ ଯାଇନି, କିନ୍ତୁ ଆମ ନଦୀ କୂଳରେ ପୁରା ଦେଖାଯାଉଛି ସେପଟ ସାଇଡ଼ର।
ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ମୁଁ ଗାଁକୁ ତ ଆସିଛି, ଆପଣମାନେ ଜାଣିଥିବେ। ତ ମୁଁ ଆଜି ଆସିଛି ଆମ ଗାଁକୁ ଯିବା ପାଇଁ, ଆସିବା ପାଇଁ। ତ ଆମ ଗାଁକୁ ନ ଯାଇ ମୁଁ ଆଗ ଫାଷ୍ଟ ଆମ ଗାଁର ନଦୀ ଆଉ ଟେମ୍ପୁଲ ଆପଣମାନଙ୍କୁ ଦେଖେଇବି, ତାପରେ ଆମ ଗାଁକୁ ଯିବି, ମାନେ ଆମର ପୁରୁଣା ଘର ଯେଉଁଠି ଥିଲା ସେଇଠିକି ଯିବି। ତ ମୁଁ ଆଗ ଫାଷ୍ଟ ନଦୀକୁ ଆସିଛି। ଆଉ ନଦୀ ଦେଖନ୍ତୁ, ପୁରା ପାଣି ଆସି ପୁରା କୂଳ ଯାକେ ଆସିଯାଇଛି, ଯେହେତୁ ବର୍ଷା ଦିନ, ପୁରା ନଦୀ ବଢ଼ିଛି ଏବେ। ଆଉ ଯାହା ମାନେ କିଛି ତ ବାଲି ନାହିଁ କେଉଁ ବାଲିରେ ଫଟୋ ଉଠାଇବା ପାଇଁ। ତ ଏଇଠି ଗୋଟେ ଡଙ୍ଗା ଥିଲା, ତ ଏ ଡଙ୍ଗା ପାଖରେ ଆମେ କିଛିଟା ଫଟୋ ଉଠାଉଛୁ। ଆଉ ନଦୀର ସେପଟେ ଗୋଟେ ଜଗନ୍ନାଥ ଟେମ୍ପୁଲ ଆମର ହେଇଛି, ଏବେ ନୂଆ ହେଇଛି। ତ ଦେଖନ୍ତୁ, ଅଳ୍ପ ଟିକେ ଜଷ୍ଟ ଦେଖାଯାଉଛି। ତ ନଦୀ କୂଳରେ ବହୁତ ବଢ଼ିଆ ଟେମ୍ପୁଲ ହେଇଛି। ଆଉ ସେଇଟା ନାଧେରାରେ ଯିବ ବୋଧେ ନା କ'ଣ, ମାନେ ଏଇଟା ନଦୀର ଆରପଟେ ଆମର ଯେଉଁ ଡଙ୍ଗା ଯାଏ, ତ ଡଙ୍ଗା ଯେଉଁଠି ରହେ ସେଇଠୁ ଷ୍ଟ୍ରେଟ୍ ଗଲେ ପୁରା ଜଗନ୍ନାଥ ଟେମ୍ପୁଲକୁ ଯିବ। ଆଉ ସେପଟେ ରାମଚଣ୍ଡୀ ଟେମ୍ପୁଲ ବି ଅଛି, ଆଉ ଶିବଙ୍କର ଗୋଟେ ଟେମ୍ପୁଲ ବି ଅଛି। ତ ମୁଁ ନଦୀ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ମୁଁ ଟେମ୍ପୁଲ ଯିବି। ଆମ ମାନେ ଆମ ଗାଁର ଯେଉଁ ଟେମ୍ପୁଲ ଅଛି, ଶିବଙ୍କ ଟେମ୍ପୁଲ ଆଉ ମା ଦୁର୍ଗାଙ୍କ ଟେମ୍ପୁଲ, ତ ଆପଣମାନଙ୍କୁ ସେଇ ଟେମ୍ପୁଲ ବୁଲେଇବି। ତ ଫାଷ୍ଟ ଆମେ ଟିକେ ଫଟୋ ଉଠେଇ ଦେଉ, ଯେହେତୁ ଆସିଛୁ ବହୁତ ଦିନ ପରେ। ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି ଟେମ୍ପୁଲ ଯାଇକି।
ତ ଆମେ ସେପଟେ ନଦୀର ସେପଟ ସାଇଡ଼ରୁ ବୁଲିକି ଆସିକି ଯେତେବେଳେ ଦେଖିଲୁ, ଏପଟ ସାଇଡ଼ରେ ଅଳ୍ପ କିଛି, ଆଉ ଗୋଟେ ସାଇଡ଼ରେ ଅଳ୍ପ ଟିକେ ବାଲି ଥିଲା, ଯେହେତୁ ଗୋଟେ ହାଇଟ୍ରେ ଟିକେ ଅଛି, ଅଳ୍ପ ଟିକେ ବାଲି ଥିଲା। ସେଇ ବାଲିରେ ଲୋକ ସବୁ ଆସିକି ପାଣି ନିଅନ୍ତି। ମାନେ ଆମେ ବି ଜାଣିଛୁ, ମୋ ମା ହାକା ବି ଯାଆନ୍ତି, ଆମେ ଯେତେବେଳେ ଥିଲୁ ସେଠି, ତ ମା ହାକା ବି ଯାଆନ୍ତି ନଦୀରୁ, ମାନେ ପାଣି ଅଣାଯାଏ। କାହିଁକିନା ଆମ ଗାଁରେ ସପ୍ଲାଇ ହେଇନଥିଲା ପାଣି, ଯେମିତି ୱାଟର ସପ୍ଲାଇ ଏବେ ହେଇଯାଇଛି ୱାଟର ସପ୍ଲାଇ, ନହେଲେ ଆଗରୁ ଯେତେବେଳେ ଆମେ ରହୁଥିଲୁ ସେଠି ହେଇନଥିଲା। ତ ସମସ୍ତେ ଗରା ନେଇକି ଯାଆନ୍ତି, ଏମିତି ଚୁଆ କରାଯାଏ, ମାନେ ଏମିତି ଗାତ ଖୋଳି ଚୁଆ ହୁଏ, ଆଉ ଯେଉଁ ପାଣି ଆସେ ତାକୁ ମାନେ ବାହାର କରିକି ଅପରିଷ୍କାର ପାଣିକୁ ଏମିତି ପାଣି ପୁରା ଦେଖନ୍ତୁ କେତେ ପୁରା କ୍ଲିନ୍ ହେଇଯାଇଛି ପାଣି। ସେଇ କ୍ଲିନ୍ ହେଲା ପରେ ପୁରା ସଫା ପାଣି ଆସିଲା ପରେ ସେଇ ପାଣିକୁ ନେଇକି ଆସାଏ, ଆଉ ସେଇ ପାଣିରେ ରୋଷେଇ ବି ହୁଏ ନଦୀ ପାଣିରେ। ଏବେ ଯାକେ ବି ଲୋକ ଯାଉଛନ୍ତି, ମାନେ ଆମ ଗାଁ ସାଇଡ଼ରେ ଯେଉଁ ଆଉ ଅଛି ଯେଉଁ ସାଇ ଥାଏ, ତ ସେମାନେ ଏବେ ବି ଯାଉଛନ୍ତି ଆଣିବା ପାଇଁ, କିଛି ଲୋକ ଯାଉଛନ୍ତି। ଏବେ ଯେହେତୁ ସପ୍ଲାଇ ହେଲାଣି, କମ୍ ଲୋକ ଯାଉଛନ୍ତି। ଆଉ ଦେଖନ୍ତୁ ନଦୀରେ କେତେ ପାଣି ଅଛି, ଆଉ ମୋ ଗାଁ କେତେ ସୁନ୍ଦର ଦେଖାଯାଉଛି। ଆଉ ପୁରା ପାହାଡ଼, ଜଙ୍ଗଲ ଆଉ ନଦୀ। ଆଉ ନଦୀକୁ ଗଲେ ନା ଇଚ୍ଛା ଲାଗେନି ଆସିବା ପାଇଁ, ସେଠି କିଛି ସମୟ ବସିବା ପାଇଁ ବହୁତ ବଢ଼ିଆ ଲାଗେ। ପୁଅ ତ ଦେଖି ପୁରା ଖୁସି, ପୁଅ କହୁଥାଏ ଏଇଟା ସମୁଦ୍ରକୁ ମମି ମୁଁ ଆସିଛି।
ଆଉ ଏଇପଟେ ସାଇଡ଼୍ ଯେଉଁ ଅଛି, ଏଇପଟେ ଆମ ଯାହା ବି ଶବଦାହ କରିବା ପାଇଁ ଏଇପଟେ ଗଲେ ଶବଦାହ କରନ୍ତି ଲୋକ। ସେଇପଟେ ଗୋଟେ ଅଛି ବି ଶବଦାହ କରିବା ପାଇଁ। ମୁଁ ଆଉ ପୁଅ ଯେହେତୁ ଯାଇଥିଲା, ମୁଁ ସେପଟ ଲାଇନ୍କୁ ଆଉ ଯାଇନି। ଏଇଟା ଘର ହେଇଛି, ଯିଏ ଥର ଗଲା ଶବଦାହ କରିବା ପାଇଁ ସେଠି ରହିବା ପାଇଁ, ବର୍ଷା ହବ କି କ'ଣ, ସେ ତ ରହିବା ପାଇଁ ଏଇଠି ହେଇଛି। ଆଉ ଏବେ ଦେଖନ୍ତୁ, ମୁଁ ଏଠି ଭିଡ଼ିଓ ଏଇଟା ଏଥିପାଇଁ ଏଇଟା କରିଥିଲି କି ଡଙ୍ଗା ସେତେବେଳୁ ବାହାରୁଥିଲା ଯିବା ପାଇଁ, କିନ୍ତୁ ମୁଁ କିଛି ସମୟ ୱେଟ୍ କଲି, ସେ ତାଙ୍କର କାମ ସରିନଥିଲା, ତ ଡଙ୍ଗା ଯାଇପାରିଲାନି। ତ ମୁଁ ସେଇ ଅଳ୍ପ ଟିକେ ଭିଡ଼ିଓ କରି ଆସିଗଲି ଟେମ୍ପୁଲକୁ। ତ ଇଏ ହେଉଛି ଆମ ଗାଁର ବାବା ଧବଳେଶ୍ୱରଙ୍କ ଟେମ୍ପୁଲ। ମନ୍ଦିରର ବାଁ ସାଇଡ଼୍ରେ ଯେଉଁ ଘର ଗୁଡ଼ା ଅଛି, ସେ ହେଉଛି ମନ୍ଦିର ପାଇଁ ରୋଷେଇ ଘର କି ମନ୍ଦିର ପାଇଁ ଯାହା ବି କାମ ହୁଏ ସେଇଠି ରୋଷେଇ ହୁଏ। ଆଉ ଏଇ ମଣ୍ଡପ ଯେଉଁ ହେଇଛି, ମଣ୍ଡପର ଫ୍ରଣ୍ଟରେ ଦୁର୍ଗାଙ୍କ ଟେମ୍ପଲ୍ ଥିଲା, କିନ୍ତୁ ଯେହେତୁ ଏବେ ନୂଆ ତିଆରି ହେଉଛି, ତାଙ୍କୁ ଗୋଟେ ଛୋଟ ଘରେ ରଖାହେଇଛି। ଆଉ ଆଗରୁ ମା ଦୁର୍ଗାଙ୍କ ଆମେ ଯେତେବେଳେ ଜାଣିଥିଲୁ, ତା ପୂର୍ବରୁ ବି ଦୁର୍ଗା ଅଛନ୍ତି ଆମର, ମାନେ ଆମ ଗାଁର ମା କନକ ଦୁର୍ଗା ଅଛନ୍ତି। କିନ୍ତୁ ଶିବଙ୍କର ଟେମ୍ପଲଟା 7-8 ବର୍ଷ ହେଲା ହେଇଛି, ସ୍ଥାପନ କରାଯାଇଛି। ତ ଏବେ କାମ ଚାଲିଛି, ନୂଆ ଘର ହେଉଛି ମା ଦୁର୍ଗାଙ୍କର। ହନୁମାନଙ୍କୁ ରଖାହେଇଛି ଏମିତି ମୁହଁରେ, ଆଉ ପୁରା ଜଙ୍ଗଲ ଭିତରେ ଅଛନ୍ତି। ଆଉ ଇଏ ରାସ୍ତା ହେଉଛି ବାହାରିକି, ମାନେ ରାସ୍ତାର ଡାହାଣ ପଟୁ ଗଲେ ମାନେ ନଦୀ, ବାଁ ପଟୁ ଗଲେ ଆମ ଗାଁ। ତ ଏଇଟା ମୁଁ ଆମ ଗାଁରେ ଜଷ୍ଟ ଆମ ଗାଁ, ଏଇଟା ଆମ ଗାଁର ଭିଡ଼ିଓ କିଛି ବି ମୁଁ ବନେଇଛି। ଆଉ ଗାଁର ପୁରା ଲାଷ୍ଟରେ ଆମ ଘର। ଏଇଟା ହେଉଛି ଆମ ଗାଁର ଭକ୍ତ ଘର, ମାନେ ଯାହାକି ପାଲା ହୁଏ ଏଇଠି, ଯାହା ବି ଅଷ୍ଟପହରି ହୁଏ ଏଇଠି। ଦେଖନ୍ତୁ, ମୁଁ ମୋର ପୁରୁଣା ଘରେ, ମାନେ ଯେଉଁଠି ମୁଁ ଛୁଆବେଳେ ରହୁଥିଲି, ସେଇ ଘରେ ପହଞ୍ଚିଗଲି। କିନ୍ତୁ ଏଇ ଘର ଆମର ନୂଆ ହେଇଛି। ମୁଁ ଯେତେବେଳେ ରହୁଥିଲି ସେତେବେଳେ ଆମର ମାଟି ଘର ଥିଲା, ତ ଏବେ ଆମର ଘର ବନେଇ ଦେଇଛନ୍ତି। ଏଇ ଯେଉଁ ପଟ ସାଇଡ଼୍ ଦେଖୁଛନ୍ତି, ଏଇଟା ମାଟି ଘର ଆମର ଥିଲା। ଆଉ ଦୁଇଟା ରୁମ୍ ମାଟି ଘର ଥିଲା ଏଇପଟ ସାଇଡ଼୍ରେ, ଯେଉଁପଟେ ଆପଣମାନଙ୍କୁ ଯାଉଛି ଏବେ ମୁଁ, ସେଇଟା ଗୋଟେ ରୁମ୍ କରିଦିଆ ହେଇଛି। ଆଉ ଏଇଟା ମାନେ କାକା ଏଇଟା ନୂଆ ଘର ବନେଇଛନ୍ତି। ଏପଟେ ତାଙ୍କ ଲାଟ୍ରିନ୍ ବାଥରୁମ୍ କରିଛନ୍ତି। ଆଉ ଆଗରୁ ଯେଉଁ ଲାଟ୍ରିନ୍ ବାଥରୁମ୍ ସେ ଦୂରରେ ଯେଉଁ ପିଙ୍କ କଲର୍ ଦେଖା ସେଇଟା ଥିଲା। ଆଉ ଏଇଟା ତାଙ୍କର କିଚେନ୍ ରୁମ୍ କରିଛନ୍ତି। ଏଇଟା ଗୋଟେ ଷ୍ଟୋର ରୁମ୍ ଭଳିଆ କରିଦେଇଛନ୍ତି। ଆଉ ଏଇପଟେ ଦୁଇଟା ବେଡ଼ରୁମ୍ ହେଇଛି। ସିଡ଼ି ଘର। ଆଉ ଏପଟେ
ଇଏ ହେଉଛି ମୋ ଜେଜେମା, ଆଉ ଏଇଟା ଗୋଟେ ମୋ ଭଉଣୀ, ଛୋଟ ଭଉଣୀ ଦିଟା। ଆଉ ମୋ ଭାଇ ତ ଏପଟେ ବସିଛି, ଜାଣିଛନ୍ତି। ଆଉ
କାହାକୁ କହୁଛ?
ଇଏ ମୋ ଜେଜେମା। ଆଉ ଜେଜେ, ତୋତେ କେତେ ବୟସ ହେଲାଣି?
କାହାକୁ କହୁଛୁ? କାହାକୁ କହୁଛୁ?
75 ବୟସ ହେଲାଣି ମୋ ଜେଜେ। ଦାନ୍ତରିକ ଖାଲି ଭାଙ୍ଗି ଯାଇଛି ମୋ ଜେଜିର, ନହେଲେ ମୋ ଜେଜି ପୁରା ହିରୋଇନ।
ଗୋଟିଏ
ବାଦ କରିଛି, ମୁଁ ପୁରା ଆଗକୁ ଆଗକୁ ଯିବି, ଦେଖାଯାଉ କଣ ହଉଛି। ଆଉ ଇଏ ହଉଛନ୍ତି ମୋ ଖୁଡି, ଏ ଗୋଟେ ବୋଲି ମୋର ଖୁଡି। ଆଉ ଜଣେ କାକା ତ ବାହାଘର ହେଇନାହାନ୍ତି କହୁଥିଲି। ଆଉ ଇଏ ମୋ ଖୁଡି। ଇଏ ଦେଖନ୍ତୁ ମୋ କାକାଙ୍କ ବଡ ଝିଅ, ଇଏ ଗୋଟେ ଭଉଣୀ ମୋର। ହାଇ କରିଦେ ସମସ୍ତଙ୍କୁ।
ହାଏ।
ମୋ ନାନୀକୁ ସବୁ ଲାଇକ୍ କରିବ, ସବସ୍କ୍ରାଇବ କରିବ ମୋ ନାନୀ ଚ୍ୟାନେଲକୁ।
ମୋ ନାନୀ ଚ୍ୟାନେଲକୁ ସବୁ ଲାଇକ୍ କରିବ।
ଆଉ ଇଏ ହଉଛନ୍ତି ମୋ ଜେଜେ। ଜେଜେ, ତମକୁ କେତେ ବୟସ ହେଲାଣି? 82 କି 83 ହେଲାଣି। ଦେଖନ୍ତୁ କେତେ ଷ୍ଟ୍ରଙ୍ଗ, ନିଜ କାମ ନିଜେ କରୁଛନ୍ତି। ଆଉ ମୋ ଜେଜେମା ବି ପୁରା ଷ୍ଟ୍ରଙ୍ଗ। ଏଇଠି ମୋ ଜେଜେମା ବସି, ଆଉ ଥରେ ଦେଖିଦିଅନ୍ତୁ ମୋ ଜେଜେମାକୁ। ମୁଁ ଏବେ ଯିବା ଟାଇମ୍ ହେଇଗଲା, ତ ସେଥିପାଇଁ ମୁଁ କହିଲି ସମସ୍ତଙ୍କର ଟିକେ ଭିଡ଼ିଓ କରିଦିଏ, ତାପରେ ମୁଁ ଯିବି ଘରକୁ। ଆଉ ତ ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହଉଛି। ଇଏ ହେଉଛି ମୋର ଗୋଟେ ଚାଇଲ୍ଡହୁଡ୍ ଫ୍ରେଣ୍ଡ। ଆଉ ଏଇଠି ଯେହେତୁ ମ୍ୟାରେଜ କରିଛି, ମୁଁ ଭାବିଲି ତା ମାନେ ତା ସ୍ୱାମୀ ଆମର ଆଗ ଦେଖା ହେଇଯାଇଥିଲେ, ମୁଁ କହିଲି ବୋଧେ ସିଏ ବୋଧେ ୟାକୁ ଧରିକି ପଳେଇ ଆସିଛନ୍ତି ନା କ'ଣ। ଆଉ ଲିନା ତ ଆମର ହିରୋଇନ। ଆଉ ଯେମିତି ସେମିତି ସିଏ ତାକୁ
ୟୁଟ୍ୟୁବ ଦେଖିକି ଭାବିଲି, ଜାଣିପାରିଲି ତୁ ଗାଁକୁ ଆସିଛୁ, ମୁଁ ସେଇଥିପାଇଁ ଆସିଲି।
ସିଏ ସେଥିପାଇଁ ହେଲା, ସେ କହିଲା ଟିକେ ବବଲି ପାଖକୁ ପଳେଇଲେ ଟିକେ ଭିଡ଼ିଓ ଫିଡ଼ିଓ ଆସିଯିବ ନା ବୋଧେ, ସେଥିପାଇଁ। ଲିନା ମତେ ହାଇଲାଇଟ୍ କରିଦେବ, ସେଥିପାଇଁ ମୁଁ ତାର ଆକ୍ଚୁଆଲି ଭିଡ଼ିଓ ବନେଇଲି, କାହିଁକିନା ଇଏ ପୁରା ଫେମସ୍, ଆମ ଏରିଆରେ ଫେମସ୍ ଇଏ।
ଏଇଠି ଝିଅ, ଏଇଠି ବୋହୂ, ଏଇଠି ରହିଲି, ମୁଁ ପୁରା ଫେମସ।
ଇଏ ପୁରା ଫେମସ୍। ତ ଇଏ ଯାହାହେଲେ ଜଣେ ଲୋକଙ୍କର ଦରକାର ନା ହାତ, ତ ୟାର ହାତ ରହିବ ପଛରେ ଜଣେ ମାନେ। ତେଣୁ ୟାର ଆଗ ମୋ ଫ୍ରେଣ୍ଡ, ଯେତେ ବି ଚାଇଲ୍ଡହୁଡ୍ ଫ୍ରେଣ୍ଡ, ଆଗ ଫାଷ୍ଟ ଲିନାର ଭିଡ଼ିଓରେ ଆସିଲା। ତ ଲିନା ଭାଇରାଲ କରିବ ଏ ଭିଡ଼ିଓ। ହଉ, ତାହେଲେ ମୋ ଫ୍ରେଣ୍ଡ ସହିତ ମୁଁ ଟିକେ କଥା ହେଇଯାଏ, ତାପରେ କଥା ହେବି ଆପଣମାନଙ୍କ ସହିତ। ଆଉ ତ ଆପଣମାନେ ଦେଖିଲେ, ମୁଁ ଯାଇଥିଲି ଆମ ଗାଁ ନଦୀ ଆଉ ଆମ ଗାଁର ଟେମ୍ପୁଲ, ଯେଉଁ ଶିବ ଟେମ୍ପୁଲ ଆଉ ମା ଦୁର୍ଗାଙ୍କ ଟେମ୍ପୁଲ, ଆଉ ଆମ ପୁରୁଣା ଘର ଯେଉଁଠିକି ମୁଁ ପୁରା ମାନେ 16-17 ବର୍ଷ ରହିଥିଲି। ତାପରେ ଆମ ଏଇ ଆଉ ଯେଉଁ ନୂଆ ଘର ହେଇଛି ସେଇଠିକି ଆସିଥିଲି। ତାପରେ ଏଠିକି ଆସିଲା ପରେ ମୋର ଗୋଟେ ଫ୍ରେଣ୍ଡ ସହିତ, ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ, ସିଏ ଆସିଥିଲା ଆମ ଘରେ, ୱେଟ୍ କରିଥିଲା କି ମୁଁ ଘରୁ କେତେବେଳେ ଆସିଲେ ମୋ ସହିତ ମିଟ୍ କରିକି ଯିବା ପାଇଁ। ତ ତାକୁ ଆସି ତା ସହିତ ଦେଖା ହେଇଗଲା, ଯାହା ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ତାକୁ ଦେଖିଲି। ସିଏ ଯେହେତୁ ଏଇଠି ମ୍ୟାରେଜ୍ କରିଛି ଆମ ଗାଁ ପାଖରେ, ତ ସିଏ ମୋର ଯେତେବେଳେ ଭିଡ଼ିଓ ଦେଖିଲା ମୁଁ ଗାଁକୁ ଆସି, ସେ ସାଙ୍ଗେ ସାଙ୍ଗେ ଆମ ଘରକୁ ଆସିଥିଲା ମୋତେ ମିଟ୍। ତ ଏବେ ସେ ବୁଲିକିରି ଆମ ଘରୁ ଗଲା। ତ ମୁଁ ଯାଉଛି ଏବେ, ମାନେ ବୁଲାବୁଲି କରି ପୁରା ଟାୟାର୍ଡ଼, ଦିନ ଯାକ ପୁରା ବୁଲାବୁଲି ହେଇଗଲାଣି। ତ ମୁଁ ଯାଉଛି ଏବେ ଫ୍ରେଶ୍ ହେଇକି ପୁଣି ଡିନର୍ କରିକି ଜଲ୍ଦି ଆଜି ଶୁଆ ହେବ। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, bye bye.